କରୋନା ମହାବିପତ୍ତି ବଢ଼ାଇ ଦେଇଛି ବସ୍ ମାଲିକଙ୍କ ଦୁଃଖ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ କରୋନାର ବିଭୀଷିକା ଯୋଗୁଁ ସରକାର ଏହାର ବ୍ରେକ୍ ଦେବା ପାଇଁ ଲକଡାଉନ ଏବଂ ସଟଡାଉନ ଘୋଷଣା କରି ବସ୍ ସବୁର ଚଳାଚଳ ବନ୍ଦ କରିଥିଲେ। ବସ୍ ମାଲିକମାନେ ବାଧ୍ୟ ହୋଇ ବସ୍ ଗୁଡ଼ିକ ଆଣି ଘର ପାଖରେ ଠିଆ କରାଇ ଦେଇଥିଲେ। ଏକରେ କରୋନା ବସ୍ ମାଲିକମାନଙ୍କ ଜୀବିକା ଜୀବନ ଛଡ଼େଇ ନେଇଥିବା ବେଳେ ଆଜି ଏହି ଦୁର୍ଦ୍ଦିନ ସମୟରେ ବସ୍ରୁ ଚୋରି ବୋଝ ଉପରେ ନଳିତା ବିଡ଼ା ଭଳି ଲାଗୁଛି। ଅନନ୍ତପୁରର ଦେବୀ ବସ୍ର ମାଲିକଙ୍କ ଗାଡ଼ିରୁ କେହି ଦୁର୍ବୃତ୍ତ ଗାଡ଼ିର ଗେଟ୍ ଭାଙ୍ଗି LCD ଟିଭିକୁ ଚୋରି କରି ନେଇଯାଇଛି। ଏ ସମ୍ବନ୍ଧରେ ଉକ୍ତ ବସ୍ର ମାଲିକ ଶ୍ରୀ ସୁଶାନ୍ତ ଶେଖର ବେହେରା ଅନନ୍ତପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।